ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱରର ଅବସ୍ଥା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଲୋକମାନେ ଘରୁ ବାହାରକୁ ବାହାରିବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯାହା କୁହାଯାଉଛି ଗତକାଲିରୁ ଆଜି ଯାଏ ଲଗାତାର ଭାବେ ବର୍ଷା ଜାରି ରହିଛି। କେଉଁ କେଉଁ ସ୍ଥାନରେ ବିଶେଷ କରି ବର୍ଷାର ମାତ୍ରା ଅଧିକ ରହିଛି ଏବଂ ଲୋକମାନେ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ସନ୍ଧ୍ୟାବେଳୁ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ରାତିରେ ବର୍ଷା ଛାଡ଼ି ଯାଇଥିଲା। ଆଜି ସକାଳୁ ପୁନର୍ବାର 5:30ରୁ 8ଟା ଭିତରେ ବର୍ଷା ହେଇଥିଲା। ପ୍ରାୟ 2-2.5 ଘଣ୍ଟା ବର୍ଷାରେ ସ୍ମାର୍ଟ ସିଟି ରାଜଧାନୀର ଅବସ୍ଥା କ'ଣ ତାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ସ୍ୱସ୍ତିକା, ଆପଣ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବେ ପାଣିର ସୁଅ ଛୁଟୁଛି। ଏହା କୌଣସି ନଦୀର ମୁହାଣ ନୁହେଁ, କୌଣସି ସମୁଦ୍ର କୂଳ ନୁହେଁ, ଏହା ହେଉଛି ସୌଭାଗ୍ୟନଗର ଅଞ୍ଚଳ, ସୌଭାଗ୍ୟନଗର ମୁଖ୍ୟ ରାସ୍ତାର ଅଞ୍ଚଳ। ଏଠାରେ ସକାଳୁ ଯେଉଁ 2-2.5 ଘଣ୍ଟା ବର୍ଷା ହେଇଛି ତାର ପ୍ରଭାବରେ ଦେଖୁଥିବେ ଡ୍ରେନ୍ ଫୁଲ ହେଇଯାଇଛି ଓ ଡ୍ରେନ୍ ଫୁଲ ହେବା ଫଳରେ ପାଣି ପ୍ରବଳ ହେଉଛି ଓ ପାଣି ଆସିକି ଯେଉଁ ସୁଅ କାଟୁଛି ରାସ୍ତା ମଝିରେ, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଅନେକ ସୌଭାଗ୍ୟନଗର ଅନେକ ଘରେ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଭିଜୁଆଲି ମୁଁ ଦେଖାଇବା ପାଇଁ ଚାହିଁବି କି ଏ ହେଉଛି ଗୋଟେ ସପ୍ଲାଏ ପାଣି ପାଇପ୍ ଲାଇନ୍ ଓ ଆ ଉପରେ ହିଁ ଦେଖୁଥିବେ କିଭଳି ଭାବେ ନର୍ଦ୍ଦମା ପାଣି ସୁଅ କାଟୁଛି, ଏଠି କେମିତି ଦଳ ବାହାରି ଯାଉଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେମିତି କୌଣସି ବନ୍ଧ ଭାଙ୍ଗିଗଲେ ଯେମିତି ପାଣି ମାଡ଼ି ଆସେ, ସୁଅ କାଟେ, ସେଇଭଳି ଅବସ୍ଥା ବର୍ଷା ଫଳରେ ଡ୍ରେନରେ ବର୍ଷା ପାଣି ଭର୍ତ୍ତି ହେଇଯିବା ଫଳରେ ଏଭଳି ଶୋଚନୀୟ ଅବସ୍ଥା ବର୍ତ୍ତମାନ ସୌଭାଗ୍ୟନଗର ଅଞ୍ଚଳରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ମୌସୁମୀ, ଯାହା ଆପଣ କହୁଛନ୍ତି ବର୍ଷା ପାଣିରେ ଡ୍ରେନ୍ ଫୁଲ ହେବା ଫଳରେ ଏଭଳି ଏକ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ଯାହା ଭିଜୁଆଲ ମାଧ୍ୟମରେ ଆମେ ଯାହା ଦେଖିପାରୁଛୁ।
ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଲୋକମାନେ ଯାହା ଆପଣ କହୁଛନ୍ତି ସୌଭାଗ୍ୟନଗରର ମୁଖ୍ୟ ରାସ୍ତାର ଚିତ୍ର ହେଉଛି ଏହି ଚିତ୍ରଟି, ତେବେ ଲୋକମାନେ ଏନେଇ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆସନ୍ତୁ ସୌଭାଗ୍ୟନଗର କିଛି ଅଞ୍ଚଳବାସୀଙ୍କୁ ଆମେ ଏ ବିଷୟରେ ପଚାରିବା। ଭାଇ, ଏଭଳି ଅବସ୍ଥାରେ କେମିତି ଆପଣମାନେ ଏଠି ରହୁଛନ୍ତି?
ଏଭଳି ଅବସ୍ଥାରେ ତ ଆମେମାନେ ଯେଉଁ ଭଳିଆ ହଇରାଣ ହେଉଛୁ ଆପଣଙ୍କୁ କହିଲେ ନ ଚଳେ। ଆଉ ଆପଣ ତ ନିଜେ ଜାଣିଥିବେ, ବର୍ତ୍ତମାନ ଦେଖିକି ତ ନିଜେ ଜାଣିପାରୁଥିବେ। ଆଉ ତାପରେ କ'ଣ ଗାଡ଼ି ମଟର ଯିବା ପାଇଁ ବହୁତ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଆଉ ତ କ'ଣ ସବୁ କହିବି। ତାପରେ ଦେଖନ୍ତୁ ଦୋକାନଟା ଏଇଠି ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ଦୋକାନ ଭିତରେ ଯେତିକି ପାଣି, ଆମର ଏପର୍ଯ୍ୟନ୍ତ ଠାକୁର ପୂଜା ବି ହେଇପାରୁନି।
ଭାଇ, ଏସବୁ ନର୍ଦ୍ଦମା ପାଣି ରାସ୍ତା ଉପରେ ଆଣ୍ଠୁ ଉପରେ ଯେ ନର୍ଦ୍ଦମା ପାଣି ଏଠି ସୁଅ କାଟୁଛି, ଏତେ ପାଣିରେ କେମିତି ପଶିକି ଆପଣ ଯିବା ଆସିବା କରୁଛନ୍ତି? ଘରେ ଘରେ ଆପଣଙ୍କୁ ପାଣି ପଶି ଯାଇଛି, ଏ ନେଇ ବିଏମସି କୁ ଜଣେଇଛନ୍ତି ନା ନାହିଁ?
ବିଏମସି ତ ବହୁତ ଥର ଆସିକି ଜାଣିଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେତିକି ଥର ପାଣି ପଶିଲାଣି ଆମର ଯିବା ଆସିବାରେ ବି ଅଭ୍ୟାସ ହେଇଗଲାଣି। ତାପରେ କ'ଣ କହିବି, ତାପରେ ସାପ ବୁଲୁଛନ୍ତି, ବିଛା ବୁଲୁଛନ୍ତି। ଏହା
ଭାଇ, ଏତେ ପାଣିରେ ଲୋକମାନେ ଯିବା ଆସିବା ଫଳରେ କେବେ କେହି ପଡି ଯାଇନାହାନ୍ତି, କିଛି ଦୁର୍ଘଟଣା ଘଟିନି?
ହଁ, ଏଇଟା ତ ମାନେ ବହୁତ ହେଇଛି। ଆପଣ ଦେଖନ୍ତୁ ସେଠିକି କ୍ୟାମେରାଟା ବୁଲାନ୍ତୁ, ସେଠି କ'ଣ ହେଇଛି ନା ଗୋଟେ ପିଲାଟା ଆସିଥିଲା ଗ୍ୟାରେଜକୁ ଗାଡ଼ି କାମ କରିବାକୁ, ସିଧା ପଛୁଆ ଫୋନରେ କଥା ହେଉଛି, ଡାଇରେକ୍ଟ ଗଳିଲା। ଗଳିବା ପରେ 5-6 ଫୁଟ ଦୂରତାରେ ସେ ଉଠିଲା। ଆଉ ତାପରେ ତା ଗୋଡ଼ ହାତ ଖଣ୍ଡିଆ, ପ୍ୟାଣ୍ଟ ସାର୍ଟ ଚିରା, ତାପରେ ତାକୁ ନେଇକି ମେଡ଼ିକାଲ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ପୁରା ନର୍ଦ୍ଦମା ପାଣି ଏ ଅଞ୍ଚଳର। ଦେଖୁଥିବେ କେମିତି ଅଳି ଆବର୍ଜନା ଏଠି ଭାସୁଛି, ଦଳ ଭାସୁଛି, କେତେ ଜୋରେ କେତେ ପ୍ରେସରରେ ସୁଅ ଖାଇକି ଆସୁଛି। ଆମ ଆଣ୍ଠୁ ଯାଏ ମଧ୍ୟ ଏଠାରେ ପାଣି ହେଇଗଲାଣି, ଆଉ ତା ମଝିରେ ସପ୍ଲାଇ ପାଣିର ପାଇପ୍ ଲାଇନ୍ ଯାଇଛି। ତେଣୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବେ ଅସୁବିଧା ହେଉଥିବ। ଦୂଷିତ ପାଣି ମଝିରେ ହିଁ ସପ୍ଲାଇ ପାଣି ପାଇପ୍ ଲାଇନ୍ ଯାଇଛି ଓ ଏଠାରେ ସୁଅ କାଟୁଛି ପାଣି। ଓ ସୌଭାଗ୍ୟନଗର ଅଞ୍ଚଳରେ ଆଜି ଯୋଉ ଅସରାଏ ବର୍ଷା ହେଇଛି, ଲଗାଣ ବର୍ଷା ଯୋଉ ହେଇଛି, ତା ଫଳରେ ସୌଭାଗ୍ୟନଗର ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି। ଦୋକାନ ବଜାର ଖୋଲି ପାରୁନାହାନ୍ତି ଦୋକାନୀମାନେ, ଦୋକାନ ବଜାର ଭିତରେ ପାଣି ପଶିଯାଇଛି। ତେବେ ଏଇ ଯୋଉ ସୁଅ ଖାଉଛି ରାସ୍ତା ଉପରେ ପାଣି, ଲୋକଙ୍କ ପାଇଁ ବିକଳ୍ପ ରାସ୍ତା ନାହିଁ, ସେଥିପାଇଁ ସେମାନେ ଏହି ଆରି ଉପରେ ହିଁ, ଏହି ପାଣି ଭିତରେ ହିଁ, ଏହି ସୁଅ ଯୋଉ କାଟୁଛି ତା ଭିତରେ ହିଁ ପଶିକି ରାସ୍ତା ଆରପଟକୁ ଆସୁଛନ୍ତି। ତେଣୁ ଅନେକ ଲୋକ ଏଥିରେ ପଡି ମଧ୍ୟ ଗଲେଣି, ଅନେକ ଦୁର୍ଘଟଣା ମଧ୍ୟ ଘଟିଲାଣି, ତଥାପି ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ସେଥିଲାଗି ଏଭଳି ଅସୁବିଧାର ସମ୍ମୁଖୀନ ସେ ବହୁତ ଦିନରୁ ହେଉଛନ୍ତି। ଏନେଇ ସେମାନେ ବିଏମସିକୁ ମଧ୍ୟ ଜଣେଇଥିଲେ କିଛି ଦିନ ପୂର୍ବରୁ। ଆମେ ସ୍ଥାନୀୟ ଲୋକଙ୍କଠାରୁ ଯାହା ସୂଚନା ପାଉଥିଲୁ, ମେୟର ମଧ୍ୟ ଆସିଥିଲେ, ଏ ସିଚୁଏସନ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର କିଛି ସ୍ଥାୟୀ ସମାଧାନ ହେଇପାରିନାହିଁ। ଓ ଆପଣ ରାସ୍ତାରେ ମଧ୍ୟ ଦେଖିପାରୁଥିବେ, ସୌଭାଗ୍ୟନଗର ଯୋଉ ରାସ୍ତା ରହିଛି, ରାସ୍ତା ମଝିରେ ଆପଣ ଦେଖିପାରୁଥିବେ ଯୋଉ ବଡ ବଡ ଗାଡି ଆସୁଛି, କେତେ ପାଣିରେ ପଶିକି ଆସୁଛି, ପାଣିରେ ଯୋଉ ପ୍ରେସର ରହିଛି ସେଥିରୁ ଆପଣ ଅନୁମାନ କରିପାରୁଥିବେ। ସ୍ୱସ୍ତିକା, ଏଇ ଯୋଉ 2-2.5 ଘଣ୍ଟା ଲଗାଣ ବର୍ଷା ରହିଲା, ସ୍ମାର୍ଟ ସିଟିର ଅବସ୍ଥା କିଭଳି ହେଇଛି। କେବଳ ସୌଭାଗ୍ୟ ନଗର ନୁହେଁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଇସ୍କନ ମନ୍ଦିର ସମ୍ମୁଖ କଥା କୁହନ୍ତୁ, ବୁଦ୍ଧେଶ୍ୱରୀ କଲୋନୀ, ଏଭଳି ଅନେକ ଅଞ୍ଚଳ ରାଜଧାନୀରେ ରହିଛି ଯେଉଁଠି ଘରେ ଘରେ ପାଣି ପଶିଯାଇଛି। ଏବେ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, କିନ୍ତୁ ତଥାପି ଏ କଷ୍ଟ, ଏ ଯନ୍ତ୍ରଣାରୁ ମୁକ୍ତି ମିଳିପାରୁନି ରାଜଧାନୀବାସୀଙ୍କୁ, କାରଣ 2-2.5 ଘଣ୍ଟା ବର୍ଷାରେ ଘରେ ଭିତରେ ଯେଭଳି ଏବେ ନର୍ଦ୍ଦମା ପାଣି ସବୁ ପଶିଛି, ତାକୁ କାଢ଼ିବା ବହୁତ ମୁସ୍କିଲ ଓ ସେ ପାଣିକୁ କାଢ଼ିଲେ ମଧ୍ୟ କେଉଁଠି ବାଟ ହିଁ ନାହିଁ ସେ ପାଣିକୁ ଅନ୍ୟତ୍ର ଛାଡ଼ିବା ପାଇଁ। ଆପଣ ଦେଖିପାରୁଥିବେ ସ୍ୱସ୍ତିକା, କେମିତି ସୁଅ ଖାଉଛି ପାଣି ଓ କେତେ ଅଳିଆ ଆବର୍ଜନା ଆସିକି ରାସ୍ତା ଉପରେ ଜମା ହେଇ ରହିଲାଣି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆପଣଙ୍କର ସୂଚନା ଯାହା ଆମେ ଦେଖୁଥିଲୁ, ଯେଉଁ ଚିତ୍ର ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ, ଭୁବନେଶ୍ୱର ସୌଭାଗ୍ୟ ନଗରର ଚିତ୍ର, ଯେଉଁଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା ଉପରେ ପାଣିର ସୁଅ ଚାଲିଛି। କେବଳ ସୌଭାଗ୍ୟନଗର ନୁହଁ, ଭୁବନେଶ୍ୱରର ଅନେକ ସ୍ଥାନରେ ଏଭଳି ପାଣି ଜମା ହୋଇ ରହିଛି ରାସ୍ତା ଉପରେ, ଯାହାଫଳରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ତେବେ ଏହି ଚିତ୍ର ଗତକାଲିଠାରୁ ଆଜିର 8:30 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି ରାଜଧାନୀ ଭୁବନେଶ୍ୱରରେ, ତାର ଚିତ୍ର।